କେଉଁଠାରେ ଅଛି ଦୁନିଆର ସବୁଠୁ ବଡ଼ ସଂସଦ ଭବନ? ଦେଖିଲେ ଆଖି ଖୁସି ହେଇଯିବ, ଜାଣନ୍ତୁ ପୁରା ଇତିହାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତକୁ ମିଳିଛି ନୂଆ ସଂସଦ ଭବନ, ଯାହା ଇଂରେଜଙ୍କ ଦ୍ୱାରା ନିର୍ମିତ ସଂସଦ ଭବନ ତୁଳନାରେ ଅତି ବଡ଼ ଏବଂ ଭବ୍ୟ ଅଟେ। ନୂଆ ସଂସଦ ଭବନକୁ ନେଇ ଦେଶରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଥିବା ବେଳେ ଦୁନିଆର ସବୁଠୁ ବଡ଼ ସଂସଦ ଭବନ ବିଷୟରେ ଜାଣିବାକୁ ଅନେକଙ୍କ ଆଗ୍ରହ ବଢୁଛି। ତେବେ ଚାଲନ୍ତୁ ଜାଣିବା ଦୁନିଆର କେତୋଟି ଭବ୍ୟ ସଂସଦ ଭବନର ଇତିହାସ। ନମ୍ବର 1, ରୋମାନିଆ ବୁଖାରେଷ୍ଟର ଦି ପ୍ୟାଲେସ ଅଫ the parliament, ଯାହାକୁ ଦୁନିଆର ସବୁଠୁ ବଡ଼ ସଂସଦ ଭବନ ବୋଲି ମାନାଯାଏ। 84 ମିଟର ଉଚ୍ଚତା ବିଶିଷ୍ଟ ଏହି ବିଶାଳ ଭବନର ଇଣ୍ଟେରିୟର ଡିଜାଇନ ବେଶ ଆକର୍ଷଣୀୟ। ରୋମାନିଆର କମ୍ୟୁନିଷ୍ଟ ଲିଡର ନିକୋଲାସ ସିଓସେସ୍କୁଙ୍କ ଦ୍ୱାରା ନିର୍ମିତ ଏହି ସଂସଦ ଭବନର ମାତ୍ର 30 ଭାଗ ହିଁ ସଂସଦ କାର୍ଯ୍ୟରେ ଲାଗିଥାଏ, ବାକି 70 ଭାଗ ଏବେ ବି ଖାଲି ପଡ଼ିଛି। ନମ୍ବର 2, ବ୍ରାଜିଲ ଫେଡେରାଲ ଡିଷ୍ଟ୍ରିକ୍ଟର ଦି ନ୍ୟାସନାଲ କଂଗ୍ରେସ ବିଲ୍ଡିଂ। ଆଧୁନିକ ବ୍ରାଜିଲିଆନ ବାସ୍ତୁକଳାର ପ୍ରତୀକ ଏହି ଭବନକୁ ଅସ୍କାର ନିଏମେ ଡିଜାଇନ କରିଛନ୍ତି। 1960ରେ ନିର୍ମିତ ଏହି ଭବନ ପାଞ୍ଚ ଭାଗରେ ବିଭକ୍ତ। ଏହା ମଧ୍ୟରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଏବଂ ସୁପ୍ରିମକୋର୍ଟ ମଧ୍ୟ ରହିଛି। ନମ୍ବର 3, ଶ୍ରୀଲଙ୍କା ସଂସଦ ପରିସର ପିତାଶ୍ରୀ ଜୟବର୍ଦ୍ଧନାପୁରା କୋଟେ। ରାଜଧାନୀ କଲମ୍ବୋ ଠାରୁ ପ୍ରାୟ 16 କିଲୋମିଟର ପୂର୍ବରେ ଦିଆୱାନା ନାମକ ଏକ କୃତ୍ରିମ ଦ୍ୱୀପରେ ଏହା ଅବସ୍ଥିତ। 1982ରେ ନିର୍ମିତ ଏହି ବିଶାଳ ଭବନକୁ ଦେଶମାନ୍ୟ ଜିଓଫ୍ରେ ବାୱା ଡିଜାଇନ କରିଥିଲେ। ଦୂରରୁ ଦେଖିଲେ ଏହା ପାଣିରେ ଭାସୁଥିବା ଭଳି ନଜର ଆସେ। ନମ୍ବର 4, ହଙ୍ଗେରୀ ବୁଡାପେଷ୍ଟରେ ଥିବା ହଙ୍ଗେରୀ ସଂସଦ ଭବନ। 1902ରେ ପ୍ରତିଷ୍ଠିତ ଏହି ବୃହତ ଭବନର ନିର୍ମାଣ ପାଇଁ 17 ବର୍ଷ ସମୟ ଲାଗିଯାଇଥିଲା। ହଙ୍ଗେରିଆନ ବାସ୍ତୁକାର ଇମ୍ରେ ଷ୍ଟେଇଣ୍ଡଲ ଏହାକୁ ଡିଜାଇନ କରିଥିଲେ, ଯେଉଁଥିରେ 691ଟି ରୁମ୍, 10ଟି କୋଠା, 88 ଜଣ ହଙ୍ଗେରିଆନ ଶାସକଙ୍କ ପ୍ରତିମୂର୍ତ୍ତି ସହ 28ଟି ପ୍ରବେଶ ଦ୍ୱାର ରହିଛି। ଏହାଛଡା ସଂସଦ ଭବନ କାନ୍ଥରେ ହିଁ କେବଳ 242ଟି ମୂର୍ତ୍ତି ରହିଛି। ନମ୍ବର 5, ଅଷ୍ଟ୍ରେଲିଆ ସଂସଦ ଭବନ କ୍ୟାନବେରା। 1988ରେ ତତ୍କାଳୀନ ବ୍ରିଟେନ ରାଣୀ ତଥା ହେଡ୍ ଅଫ୍ କମନୱେଲ୍ଥ ଏଲିଜାବେଥ ଦ୍ୱିତୀୟ ଏହି ଭବ୍ୟ ବିଲ୍ଡିଂର ଉଦ୍ଘାଟନ କରିଥିଲେ। ବାସ୍ତୁକଳାର ଚିତ୍ତାକର୍ଷକ ଉଦାହରଣ ଏହି ଭବନ ପ୍ରାୟ 18 ଏକର ଜମିରେ ବିସ୍ତୃତ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।